ଷ୍ଟୁଡେଣ୍ଟ, ତ ଆମେ ଆଜି ଏହି ଭିଡ଼ିଓ ଡିସ୍କସନ୍ କରିବା ନବମ ଶ୍ରେଣୀ ଯେଉଁ SA2 ପରୀକ୍ଷା ହେବାକୁ ଯାଉଛି, ତାହା କେଉଁ ଭଳି ପ୍ୟାଟର୍ନରେ ଏକ୍ଜାମ୍ କ୍ୱେଶ୍ଚନ୍ ଆସିବ। ଆଉ କେତେ ଗୁଡ଼ିଏ ପିଲାମାନଙ୍କର ଆଉ ବି ଡାଉଟ୍ ଥିଲା ଯେ ସାର୍, 50 ମାର୍କର ଏକ୍ଜାମ୍ ହେବ ନା 80 ମାର୍କର ଏକ୍ଜାମ୍ ହେବ? ତ ସେମାନଙ୍କ ପାଇଁ ଦେଖ, ଆଜି ଡାଉଟ୍ କ୍ଲିୟର ହୋଇଯିବ, ଯାହାକି ସେମାନଙ୍କର ଫୁଲ୍ ମାର୍କ 80 ହିଁ ରହିବ ପିଲାମାନେ। ଏବଂ ଯେଉଁ 80 ମାର୍କ ରହିବ, କେଉଁ କେଉଁ ପ୍ୟାଟର୍ନରେ ଆସିବ, ତାହା ମଧ୍ୟ ଆମେ ଆଜି ଡିସ୍କସନ୍ କରିନେବା। ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ରହିବ। ଭିଡ଼ିଓଟି ଟିକେ ଅବଶ୍ୟ ଲମ୍ବା ହୋଇପାରେ ପିଲାମାନେ, କିନ୍ତୁ ଆମେ ଏଇ ଗୋଟେ ଭିଡ଼ିଓରେ ସମସ୍ତ ସବଜେକ୍ଟର ଆମେ ଡିସ୍କସନ୍ କରିନେବା। ତେଣୁକରି କମ୍ପ୍ଲିଟଲି ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କେହି ମଧ୍ୟ ସ୍କିପ୍ କରିବ ନାହିଁ। ହେଲା, ଦେଖ, ପ୍ରଥମେ ଦେଲା, ଦେଖ, ପ୍ରଥମେ ଆମେ ଓଡ଼ିଆ ଏଫ୍ଏଲ୍ର ଆମେ କରିବା। ଦେଖ, ପ୍ରଥମେ ତ ସମସ୍ତେ ଜାଣିଛ ପିଲାମାନେ, ଯାହାକି 50 ମାର୍କର ତ ଆମର MCQ ନିଶ୍ଚିତ ଭାବରେ ରହିବ। ତ 50 ମାର୍କ ଗଲା, ଆଉ ରହିଲା କେତେ? 30 ମାର୍କ। ତ ସବଜେକ୍ଟିଭ ପେପର ଆମେ ଦେଖିବା କ'ଣ କ'ଣ ଆସିବ। ଦେଖ, ପ୍ରଥମେ ରହିବ, ଦେଖ, 1 ନମ୍ବର ଦେଲା ତ ଦୁଇଟି ବିକଳ୍ପ ପ୍ରଶ୍ନ ରହିବ, ଯାହାକି ଗଦ୍ୟ ବିଭାଗରୁ ଗୋଟେ ଏବଂ ପଦ୍ୟ ବିଭାଗରୁ ଗୋଟିଏ ରହିବ। ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏହିପରି ଭାବରେ ନମ୍ବର 1 ଦେବ, 1 ନମ୍ବର ଦେବ ଏବଂ ଫାଷ୍ଟ ଦେବ, ଠିକ୍ ସେହିପରି ସେକେଣ୍ଡ ଦେବ। ଏଇ ଫାଷ୍ଟରେ କ'ଣ ନା ଦୁଇଟି କ୍ୱେଶ୍ଚନ୍ ଦେବ। ଭଲସେ ବୁଝ ପିଲାମାନେ, ହେଲା। ଏଇଟା ଗୋଟେ ଦେବ, ଅରେ ଦେଇକି ଆଉ ଗୋଟେ ନମ୍ବର ଦେବ। ଏଇଟା କରିବ କିମ୍ବା ଏଇଟା କରିବ। ମୁଁ ଭଲସେ ଟିକେ କମ୍ପ୍ଲିଟଲି କନସେପ୍ଟ କ୍ଲିୟର କରି ନେଉଛି ପିଲାମାନେ, ହେଲା, ଭଲସେ ବୁଝିନିଅ। ନେକ୍ସଟ ଦ୍ୱିତୀୟରେ ବି କ'ଣ ଦୁଇଟି କ୍ୱେଶ୍ଚନ୍ ଦେବ, ଏଇଟା ଗୋଟେ ଦେବ, ଠିକ୍ ସେହିଭଳି ତାର ଅର୍ରେ ଦେବ ଆଉ ଗୋଟେ କ୍ୱେଶ୍ଚନ୍। ତ ତୁମେ ଏଠି ଗୋଟେ କରିବ କିମ୍ବା ଏଇଟା କରିବ, ଯେକୌଣସି ଗୋଟେ କରିବ। ଯଦି ତୁମେ ଏଇଟା କରୁଛ, ତାହେଲେ ନ କରୁଛ, ତାହେଲେ ଏଇଟା କରିବ ନିଶ୍ଚୟ। ଯଦି ଏଇଟା କରୁଛ ତୁମେ, ଏଇଟା କରିବ ନାହିଁ। ଯେକୌଣସି ଆମେ ଗୋଟେ ଗୋଟେ କରିବା। ମାନେ ଟୋଟାଲ୍ କହିବାକୁ ଗଲେ ଏଥିରୁ ଗୋଟେ କରିବା, ଏଥିରୁ ଗୋଟେ କରିବା, ମାନେ 5 5 ମାର୍କ ବିଶିଷ୍ଟ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଗଲା। ନେକ୍ସଟ ଆମର ରହିବ, ଦେଖ ପିଲାମାନେ, ରଚନା ଲେଖିବା ଗୋଟେ, ଯାହାକି 200ଟି ଶବ୍ଦ ମଧ୍ୟରେ ତିନୋଟି ରଚନା ଦେଇଥିବ। ମାନେ ଏପରି ଭାବରେ 2 ନମ୍ବର ଦେବ ଏବଂ ଏରେ ଗୋଟେ ଦେବ ବା କ, ବିରେ ଦେବ ଖ, ସିରେ ଦେବ ଆଉ ଗୋଟେ ଗ ବୋଲିକି ତିନୋଟି କ୍ୱେଶ୍ଚନ୍ ଦେବ। ଏଇଟା କରିବ, ଏଇଟା କରିବ କିମ୍ବା ଏଇଟା କରିବ। ତିନୋଟି ମଧ୍ୟରୁ ଯେକୌଣସି ଗୋଟେ କରିବ ପିଲାମାନେ, ଦୁଇଟା ନୁହେଁ, କେବଳ ଗୋଟିଏ ହିଁ ଗୋଟିଏ। ତିନୋଟି ମଧ୍ୟରୁ ଗୋଟିଏ, ଯାହା ଇଚ୍ଛା ଲାଗୁଛି ଗୋଟିଏ କରିବ। କେତୋଟି ଶବ୍ଦ ନା ଦୁଇଟି ଶବ୍ଦ, ମାନେ 200ଟି ଶବ୍ଦରେ କରିବ। 3 ନମ୍ବର ଦେଲା ଦେଖ ଅନୁଚ୍ଛେଦ, ଯାହାକି 25ଟି ଶବ୍ଦରେ ଆମେ ଆନ୍ସର୍ ଦେବ, ଯାହାକି 2 ଗୁଣନ 5 ହିଁ ରହିବ, ମାନେ 2 ପଞ୍ଚା 10 ରହିବ। ଯଦି ତୁମେ ଅନୁଚ୍ଛେଦ ନ କରୁଛ, ତାହେଲେ ତାର ଅର୍ରେ ଅଛି, ଯାହାକି ପତ୍ର ଲିଖନ କରିବ ତୁମେ, ପତ୍ର ଲିଖନ କିମ୍ବା ଦରଖାସ୍ତ, ହେଲା, ଯାହାକି ଗୋଟେ କରିବ। ନା ନା, ଏଇଟା ଦୁଇଟା କରିବାକୁ ହିଁ ପଡ଼ିବ ପିଲାମାନେ। ଓକେ, ଯଦି ଏଇ 3 ନମ୍ବରର ମାନେ ତୁମେ ମନେକର ଏଇଟା ନ କରୁଛ, ଏଇଟା ମଧ୍ୟ କରିଲ ନାହିଁ, ତ ତୁମେ କ'ଣ କରିବ ନା ସରଳାର୍ଥ କରିବ, ଯାହାକି ପଦ୍ୟ ବିଭାଗର ଏବଂ ଗଦ୍ୟ ବିଭାଗର ଗୋଟେ ଗୋଟେ ଦୁଇଟି, ମାନେ ଦୁଇଟି ଦେଇଥିବ, ଯେକୌଣସି ଗୋଟିଏ ହିଁ କରିବ। ଓକେ, ନେକ୍ସଟ ଦେଖ, ତଳେ ଇନଷ୍ଟ୍ରକ୍ସନ୍ ଦେଇଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ ଇନଷ୍ଟ୍ରକ୍ସନ୍ଟି, ହେଲା। କ'ଣ କହିଛି ନା question of the 80 marks in total should come from the entire syllabus with the division given below. ତ ପ୍ରଥମେ ଦେଇଛି ଦେଖ 30%, ଯାହାକି ତୁମର SA 1। ଦେଖ, ଏଇଟା ମୁଁ ପ୍ରଥମେ କହି ରଖୁଛି ଆଉ ଥରେ, ତୁମର ଯେଉଁ SA 1ରେ ଯେଉଁ ଆସିଥିଲା, SA 1ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ମାନେ ଯେତେ ସିଲାବସ୍ରୁ ଆସିଥିଲା, ସେତିକି ପର୍ଯ୍ୟନ୍ତ ସିଲାବସ୍ରୁ ତୁମର କେବଳ ଆସିବ 30% କ୍ୱେଶ୍ଚନ୍। ଆଉ ଥରେ କହି ରଖୁଛି, ତୁମର ଯେଉଁ ବହିର ହାଫ୍, ମାନେ 50%ରୁ ଯେଉଁ ମାନେ SA 1ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରୁ କେବଳ 30% କ୍ୱେଶ୍ଚନ୍ ଆସିବ। ଆଉ ଯେଉଁ SA 1ରେ ତୁମର ଏକ୍ଜାମ୍ ମାନେ ଆସିନି, SA 1 ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବା ଯେଉଁ ଚାପ୍ଟର ଆସିନାହିଁ, ସେହି ଚାପ୍ଟରରୁ ଆସିବ ତୁମର 70%। କେତେ ଆସିବ ନା 70%। ତ ଟୋଟାଲ୍ ଆମେ ଯଦି କହିବା ପିଲାମାନେ, SA 1ରେ ଯେଉଁ ଆସିଥିଲା କ୍ୱେଶ୍ଚନ୍ ବା ଚାପ୍ଟରରୁ ଆସିବ କେତେ? 30%। ଏବଂ SA 2ରେ ଯେଉଁ ଆସିବ ନୂଆ ଚାପ୍ଟର ଗୁଡ଼ିକର, ସେଗୁଡ଼ିକ ଆସିବ 70%। ତ ଟୋଟାଲ୍ ମିଶିକି ହେବ SA 2। Okay, concept clear ରହିବ ପିଲାମାନେ, ହେଲା। ନେକ୍ସଟ ଦେଖ, ଇଂଲିଶ ଦେଖିବା ଆମେ। ଭିଡ଼ିଓକୁ ଡେରି କରିବା ନାହିଁ, ଆମେ ଦେଖିବା, ହେଲା। ଦେଖ, ଇଂଲିଶ ପେପର ଦେଖିବା ଆମେ। ତ ଇଂଲିଶରେ ବି ସେମ୍ ରହିବ। ପ୍ରଥମେ ତ 50 ମାର୍କ MCQ ରହିବ, ଏଇଟା ସମସ୍ତେ ଜାଣିଛ। ଯେଉଁ ସବଜେକ୍ଟିଭ ପ୍ୟାଟର୍ନ ସମସ୍ତେ ତ MCQର ଜାଣିଥିବ ପିଲାମାନେ। ମୁଁ MCQ discussion କରିବିନି, କାହିଁକି ନା ସମସ୍ତେ ଜାଣିଛ 50ଟି ମାନେ MCQ multiple assessment ଆସିବ। ତ ବର୍ତ୍ତମାନ ଆମେ ଦେଖିବା ସବଜେକ୍ଟିଭ, ହେଲା। ସବଜେକ୍ଟିଭ ପ୍ୟାଟର୍ନ ସବୁଦିନର ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଦେଖ, ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଆସିବ, ଯାହାକି ପ୍ରୋଜ୍ ଏବଂ ପୋଏଟ୍ରି ସେକ୍ସନରୁ, ଯାହାକି ସେମ୍ ପ୍ୟାଟର୍ନ ରହିବ, 5 ଗୁଣନ 2, ମାନେ 5 ମାନେ ଦୁଇଟା ରହିବ। ଏଇଟା କ୍ୱେଶ୍ଚନ୍ ଦେଇଥିବ, ଅର୍ ଏଇଠି ଦେବ ଯୁଡ଼େ, ଏଇଠି ଯୁଡ଼େ ଦେବ, ଗୋଟେ କରିବ, ଏଇଠି ଗୋଟେ କରିବ। ଓକେ, ସେମ୍ ପ୍ୟାଟର୍ନରେ ଦେଖ, ଏସେ ଗୋଟେ ପଡ଼ିବ, ଯାହାକି ତିନୋଟି ପ୍ୟାଟର୍ନ ରହିବ, ମାନେ ତିନୋଟି ଏସେ ରହିବ, ଯେକୌଣସି ଗୋଟିଏ ହିଁ କରିବ। କେତେଟା ଶବ୍ଦ ମାନେ ନା 200ଟି ଶବ୍ଦ। ନେକ୍ସଟ ଦେଖ, ତୁମେ ଯଦି ଏସେ ନ କରୁଛ, ସପୋଜ ତୁମେ ଏସେ ନ କରିଲ, ତ ଆନ୍ସର୍ କ'ଣ କରିବ? ତୁମେ ଲେଟର୍ ରାଇଟିଂ କରିପାର, ଆପ୍ଲିକେସନ୍ କରିପାର, ହେଲା। ତୁମେ ଯେକୌଣସି ଗୋଟେ କରିବ। କେତୋଟି ଶବ୍ଦ ନା 100ଟି ଶବ୍ଦ। ନେକ୍ସଟ ତୁମେ 3 ନମ୍ବର ଦେଖ, ଯାହାକି ଦେଇଥିବ 3 ନମ୍ବର ଦେଲା ଦେଖ ଅନସିନ୍ ପେସେଜ୍, ଯାହାକି 2 ଗୁଣନ 5 ହିଁ ରହିବ, 5 ମାର୍କ, ହେଲା, ମାନେ ପାଞ୍ଚଟି କରିବ, 2 ମାର୍କ, 2 ପଞ୍ଚା 10 ରହିବ। ଯଦି ଏଇଟା ନ କରୁଛ, ତୁମେ ଟ୍ରାନ୍ସଲେସନ୍ କରିବ। ଓକେ, ନେକ୍ସଟ ଦେଖ, ଏଇଠି ବି ସେମ୍ ପ୍ୟାଟର୍ନରେ ହିଁ ରହିବ, ସେମ୍ ପ୍ୟାଟର୍ନ ହିଁ ରହିବ। ଓକେ, ଦେଖ, ତୁମର ଯେଉଁ ପ୍ରଥମ SA 1ରୁ 30%, SA 2ର ଯେଉଁ ନେକ୍ସଟ ଚାପ୍ଟର ରହୁଛି, ମାନେ ରହିଯାଉଛି, ତାର 70%। ନେକ୍ସଟ ଦେଖ ଥାର୍ଡ଼ ଲାଙ୍ଗୁଏଜ୍, ମାନେ ସାଂସ୍କ୍ରିଟ, ହିନ୍ଦୀ। ତ ଦେଖ, ପ୍ରଥମେ ସାଂସ୍କ୍ରିଟର ମୁଁ କହି ରଖୁଛି। ସେମ୍ ପ୍ୟାଟର୍ନ ରହିବ, 5 ଗୁଣନ 2 ପ୍ରଥମେ ଆସିବ, ହେଲା। ସେମ୍ ପ୍ୟାଟର୍ନ। ନେକ୍ସଟ ଆମର କ'ଣ ଆସିବ ନା ଅଲ୍ଟରନେଟିଭ୍ କ୍ୱେଶ୍ଚନ୍, ଅନୁଚ୍ଛେଦ ଗୁଡ଼ିଏ ଆସିବ, 2 ପଞ୍ଚା 10 ରହିବ। ନେକ୍ସଟ ଆମର କ'ଣ ରହିବ? ଟ୍ରାନ୍ସଲେସନ୍ ବା ସେଣ୍ଟେନ୍ସ ଫର୍ମେସନ୍ ଆସିପାରେ। ଏଇଟା ଆସିବ କେତେ? 10 ମାର୍କ ହେଲା। ସେମ୍ ପ୍ୟାଟର୍ନ, ଏଇଟା ବି ଆମର 30% ଆମର 70% ଆସିବ। ନେକ୍ସଟ ଦେଖ, ହିନ୍ଦୀ ଦେଖିଦିଅ ପିଲାମାନେ। ହିନ୍ଦୀରେ ବି କ'ଣ ନା ତୁମର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍, ଯାହାକି ପ୍ରୋଜ୍ ଏବଂ ପୋଏଟ୍ରି ସେକ୍ସନରୁ 5 ଦୁଣେ 10 ଆସିବ। ଠିକ୍ ସେହିପରି ଗୋଟେ ଅନସିନ୍ ପେସେଜ୍ ନିଶ୍ଚିତ ଭାବରେ ଆସିବ, 2 ପଞ୍ଚା 10। ଏବଂ କ'ଣ ଆସିବ ନେକ୍ସଟରେ? ଆମର ଆସିବ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ଆସିବ ଆମର କ'ଣ ନା 2 ଗୁଣନ 5। ଏଇଟା କନଫର୍ମ କରିବାକୁ ହିଁ ପଡ଼ିବ। ଏଥିରେ କିଛି ଆଉ କିମ୍ବା ବା ଅର୍ର ଅପସନ୍ ନାହିଁ ପିଲାମାନେ, ହେଲା। ସେମ୍ ପ୍ୟାଟର୍ନ ସବୁ ସେଇ 30 ଏବଂ 70%ର ସବୁଦିନ ଆଭେଲେବୁଲ୍ ଅଛି ପିଲାମାନେ, ତୁମେ ଦେଖିନିଅ, ହେଲା। ଏଇଟା ଥାର୍ଡ଼ ଲାଙ୍ଗୁଏଜ୍ ତୁମ ପାଇଁ ନୁହେଁ, ଏଇଟା ଓଡ଼ିଆ ଥାର୍ଡ଼ ଲାଙ୍ଗୁଏଜ୍ TLP ଏଇଟା ନୁହେଁ, ଏଇଟା ବି ତୁମର ନୁହେଁ। ମ୍ୟାଥମେଟିକ୍ସ ଆସିଗଲା ପିଲାମାନେ। ଦେଖ, ପ୍ରଥମେ ତ MCQ 50 ରହିବ। ନେକ୍ସଟ ଯେଉଁ ରହିବ ମ୍ୟାଥମେଟିକ୍ସର ଟିକେ ଦେଖିନିଅ ପିଲାମାନେ। Two question will be set from the algebra, ମାନେ ତୁମର ଏଲଜେବ୍ରା ଯେଉଁ ରହୁଛି, ମାନେ ସେଟ୍ ମାନେ ଏଠାରେ ତୁମେ ବୁଝିବନି ଯେ ସେଟ୍ ଚାପ୍ଟର ତୁମର ପ୍ରଥମ ଚାପ୍ଟର ଏଇଟା କ'ଣ। ତାର ଅର୍ଥ ହେଲା ଯେ ତୁମର ଯେଉଁ ଦୁଇଟି କ୍ୱେଶ୍ଚନ୍ ଆସିବ, ପ୍ରଥମ କ୍ୱେଶ୍ଚନ୍ 1 ନମ୍ବର ତ କ'ଣ ଆସିବ ନା ଏଲଜେବ୍ରାରୁ ତୁମର ଯେଉଁ ବୀଜଗଣିତ ରହିଛି ସେଥିରୁ ଦୁଇଟି କ୍ୱେଶ୍ଚନ୍ ଆସିବ। କେତେ ମାର୍କ ରହିବ ନା 5 ମାର୍କର ଦୁଇଟି ଆସିବ, ମାନେ 5 ଗୁଣ 10 ମାର୍କ ହିଁ ରହିବ ପିଲାମାନେ। ତ ଆମେ କହିପାରିବା ଏଇନ 5 ଗୁଣନ 2 10 ମାର୍କ ଆସିଗଲା, ଆଉ ରହିଲା କେତେ? 20 ମାର୍କ ରହିଲା। ନେକ୍ସଟ ଯେଉଁ ରହିବ କ୍ୱେଶ୍ଚନ୍, ଦୁଇଟି question, one is from the algebra and trigonometry। ଦେଖ ପିଲାମାନେ, ଆଉ ଯେଉଁ 20 ମାର୍କ ରହିଲା ସେଥିରୁ ପୁଣି ଯେଉଁ 10 ମାର୍କ ରହିବ, 5 ଦୁଣେ 10, ଆଉ ଯେଉଁ ଦୁଇଟି ଆସିବ, ଏଇଟା ତ ଦୁଇଟି କ'ଣ ନା ଉଭୟ ଆସିବ ତୁମର, ମାନେ ଦୁଇଟି ହିଁ ଆସିବ ଆଲଜେବ୍ରାରୁ। କିନ୍ତୁ ନେକ୍ସଟ ଯେଉଁ 2 ନମ୍ବର ରହୁଛି, ଏଇଟା କେବଳ ଗୋଟେ ହିଁ ଆଲଜେବ୍ରାରୁ ଆସିବ, ଆଉ ଗୋଟେ ଆସିବ କେଉଁଠୁ ନା ତୁମର ତ୍ରିକୋଣମିତି, ଏବଂ ଦୁଇଟି ହିଁ ଲଙ୍ଗ କ୍ୱେଶ୍ଚନ୍ ଆସିବ ପିଲାମାନେ, ହେଲା। ଏଇଟା ଟିକେ କମ୍ପ୍ଲିଟଲି ଭଲସେ ବୁଝିନିଅ, କେହି ମଧ୍ୟ ଡାଉଟ୍ ରଖ ନାହିଁ, ହେଲା। ନେକ୍ସଟ ଯେଉଁ 3 ନମ୍ବର ରହିଲା, ଆଉ 10 ମାର୍କର କଣ୍ଟେଣ୍ଟ ରହିଲା। ତ ସେଇ 10 ମାର୍କ କ'ଣ ଆସିବ? ଗୋଟେ ଜିଓମେଟ୍ରିରୁ ଆସିବ 5 ମାର୍କ, ଆଉ ଗୋଟେ ଆସିବ ମେନ୍ସୁରେସନ୍, ମାନେ ପରିମିତିରୁ ଆମର ଆସିବ 5 ମାର୍କ। ବୁଝିହେଲା? ତ ଏହିପରି ଭାବରେ ଆମର 30 ମାର୍କ କମ୍ପ୍ଲିଟ୍ ହେଇଗଲା ପିଲାମାନେ, ହେଲା। ନେକ୍ସଟ ଦେଖିବା ଆମର ସାଇନ୍ସ, ଜେନେରାଲ ସାଇନ୍ସ ସେକ୍ସନ୍। ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଭଲସେ ଟିକେ କନସେପ୍ଟ ବୁଝିନିଅ, ହେଲା। ପ୍ରଥମ ଯେଉଁ ଆମର 25 25 ରହିବ ତ ଛାଡ଼, ହେଲା। 25 25 ଦୁଇଟି, ମାନେ ଦୁଇଟି ସାଇନ୍ସରୁ 50 ଆସିବ। ଓକେ, ନେକ୍ସଟ ଆମର ଯେଉଁ ରହିଛି ଲଙ୍ଗ କ୍ୱେଶ୍ଚନ୍, ଦେଖ ପ୍ରଥମ କି ମାନେ କେମିତି ଆସିବ। ଦେଖ, ପ୍ରଥମେ ଟୁ ସବଜେକ୍ଟ ଟାଇପ୍ କ୍ୱେଶ୍ଚନ୍, ଯାହାକି ଆମର ରହିବ alternative question will be three or three bit question carrying 3 3 2 marks। Okay, ଦେଖ, ବୁଝିନେବା ପିଲାମାନେ ଆମର। ଦେଖ, ବୁଝିନେବା ପିଲାମାନେ, ମୁଁ ସାମ୍ପଲ୍ ମାଧ୍ୟମରେ ବତାଉଛି, ହେଲା, ଭଲସେ ବୁଝିନିଅ। ପ୍ରଥମ ଆମର କ'ଣ ଦେବ ନା 1 ନମ୍ବର ଦେବ, ମାନେ ସବଜେକ୍ଟ ମୁଁ କହୁଛି। 1 ନମ୍ବରରେ କ'ଣ କରିବ ନା ଗୋଟେ କ୍ୱେଶ୍ଚନ୍ 3 ମାର୍କର ରହିବ, ଆଉ ଗୋଟେ କ୍ୱେଶ୍ଚନ୍ 3 ମାର୍କର ରହିବ, ଆଉ ଗୋଟେ କ୍ୱେଶ୍ଚନ୍ 2 ମାର୍କର ରହିବ। ଏଇଟା ଯଦି ତୁମେ ନ କରିଲ, ଏଇଟା ଗୋଟେ ସେକ୍ସନରେ ହିଁ ରହିବ ପିଲାମାନେ, ହେଲା। ଯଦି ଏଇଟା ନ କରିଲ, ଏହାର ଅର୍ରେ ଆଉ ଗୋଟେ ସେକ୍ସନ୍ ଦେବ, ଯାହାକି 3 3 ଆଣ୍ଡ 2। ତୁମେ ଏଥିର ଯଦି ଗୋଟେ 3 ନମ୍ବର କରୁଛ ଏଇଟା, ଆଉ ଏଠିରେ ଯଦି 2 ନମ୍ବର କରୁଛ, ତାହେଲେ ଫୁଲ୍ ମାର୍କ ମିଳିବ ନାହିଁ। ତୁମେ ଯଦି କରିବ ଏଥିରୁ ଏହି ତିନୋଟି କ୍ୱେଶ୍ଚନ୍ କରିବ, ଯଦି ଏଇଟା ନ କରୁଛ, ଏହି ତିନୋଟି କ୍ୱେଶ୍ଚନ୍ କରିବାକୁ କମ୍ପଲସରି ରହିବ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଯେଉଁ 3 3 2, ଏଇଟା ଯେକୌଣସି ଆମେ ଗୋଟିଏ ସେକ୍ସନର ପ୍ରତ୍ୟେକ କ୍ୱେଶ୍ଚନକୁ ଆଟେଣ୍ଡ କରିବାକୁ ପଡ଼ିବ। ନେକ୍ସଟ ଆମର ଯେଉଁ 2 ନମ୍ବର ରହିବ, 2 ନମ୍ବର କ'ଣ ରହିବ ନା 2 ନମ୍ବର ଆମର ରହିବ ଗୋଟେ 4 ମାର୍କ ବିଶିଷ୍ଟ, ଆଉ ଗୋଟେ ରହିବ 3 ମାର୍କ ବିଶିଷ୍ଟ। ତ ଏହିପରି ଭାବରେ କ'ଣ 3 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 4 ପ୍ଲସ୍ 3, ମାନେ 3 3 6 2 8 4 12 3 15। ତ ଏହିପରି ଭାବରେ ଆମର କ'ଣ ଗୋଟେ ସେକ୍ସନରୁ ବା ଗୋଟେ ଲାଇଫ୍ ସାଇନ୍ସରୁ ଆମର 15 ମାର୍କ ଗଲା, ଲାଇଫ୍ ସାଇନ୍ସ ହେଉ କିମ୍ବା ଫିଜିକାଲ୍ ସାଇନ୍ସ। ଠିକ୍ ସେହିପରି ପ୍ୟାଟର୍ନରେ ଆମର କ'ଣ ରହିବ ନେକ୍ସଟ ସାଇନ୍ସ। ଏଇଟା ଯଦି ଆମର ଫିଜିକାଲ୍ ଗଲା, ଠିକ୍ ସେହିପରି ଭାବରେ ଆମର କ'ଣ ଲାଇଫ୍ ସାଇନ୍ସ ଆସିବ। ଦେଖ ପିଲାମାନେ, ଲାଇଫ୍ ସାଇନ୍ସରେ ବି ସେମ୍ ପ୍ୟାଟର୍ନ ରହିବ, ଦେଖିନିଅ, ସେମ୍ ହିଁ ରହିବ। ଇନଷ୍ଟ୍ରକ୍ସନ୍ ମଧ୍ୟ ସେମ୍ ହିଁ ରହିବ ପିଲାମାନେ, ସବୁ ଡିଟୋ ସେମ୍, କିଛି ବି ପରିବର୍ତ୍ତନ ହେବ ନାହିଁ। ନେକ୍ସଟ ଆମର ଦେଖିବା କ'ଣ ନା ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ସୋସିଆଲ ସାଇନ୍ସରେ ବି ସେମ୍ ଆସିବ, ଯାହାକି ଆମର ଲାଇଫ୍ ସାଇନ୍ସ, ସରି, ଆମର ମାନେ ଜୋଗ୍ରାଫି ଏବଂ ହିଷ୍ଟ୍ରିରୁ 25 25 ପ୍ରଥମେ MCQ ଆସିବ। ନେକ୍ସଟ ଆମର ଯେଉଁ ମାନେ ଆମର ଯେଉଁ ସବଜେକ୍ଟିଭ ପ୍ୟାଟର୍ନ ରହୁଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଆମେ ବୁଝିନେବା। ପ୍ରଥମେ 1 ନମ୍ବର ଦେଖ, ପ୍ରଥମେ ଦେଇଛି ଯାହାକି ଅଲ୍ଟରନେଟିଭ୍ ଆସିବ ସେମ୍ ପ୍ୟାଟର୍ନରେ, ଗୋଟେ 4 ମାର୍କ ପ୍ରଥମେ ଆସିବ, ନେକ୍ସଟ 2 ମାର୍କର ଆସିବ, ନେକ୍ସଟ 2 ମାର୍କ ଆସିବ। ତାର ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଦେବ, ଯାହାକି 4 ମାର୍କ, ସେଟା ବି 2 ଏବଂ 2, 4 2 6 2 8 ମାର୍କ। ଏଇଟା ଗଲା କେତେ? 8 ମାର୍କର କ୍ୱେଶ୍ଚନ୍ ଗଲା। ତୁମେ ଏଇଟା କରିବ ଏ ତିନୋଟି କିମ୍ବା ଏଇ ତିନୋଟି କରିବ, ଏଥିରୁ ଗୋଟେ ଏଥିରୁ ଗୋଟେ କଲେ ବି ମିଳିବ ନାହିଁ ମାର୍କା ଫୁଲ୍। ଓକେ, ନେକ୍ସଟ ଆମର ଯେଉଁ 2 ନମ୍ବର ରହିବ, 2 ନମ୍ବର କ'ଣ କରିବ? ସେଇଟା ବି ଅଲ୍ଟରନେଟିଭ୍ ରହିଲ, ମାନେ ରହିବ ଯାହାକି 3 2 ଏବଂ 2 ରହିବ। ତାର ଅର୍ରେ ଆଉ ଗୋଟେ ଦେବ 3 2 2, ମାନେ 3 2 5 2 7, ମାନେ ଆଗରୁ ହୋଇଥିଲା 8 ମାର୍କା, ନେକ୍ସଟ ରହିବ 7 ମାର୍କା, ତ 8 7 15 ମାର୍କା। ଏହିପରି ଭାବରେ କ'ଣ ନା ଗୋଟେ ଆମର ହିଷ୍ଟ୍ରି ହେଉ କିମ୍ବା ଜୋଗ୍ରାଫି ହେଉ ଗଲା 15 ମାର୍କା। ଆଉ ଯେଉଁ 15 ମାର୍କ ରହିଥିବ, ସେଇ 15 ମାର୍କା ପୁଣି ସେହି ପ୍ୟାଟର୍ନରେ ଅନ୍ୟ ସବଜେକ୍ଟ ଆସିବ। ମନେକର ଏଇଟା ଯଦି ହିଷ୍ଟ୍ରିରୁ ଆସିଛି, ତ ଏଇଟା କ'ଣ ଆସିବ? ଜୋଗ୍ରାଫିରୁ ହିଁ ସେମ୍ ପ୍ୟାଟର୍ନରେ ଆସିବ ପିଲାମାନେ। ଦେଖିନିଅ, ସେମ୍ ହିଁ ରହିବ, କିଛି ବି ଚେଞ୍ଜେସ୍ ହେବ ନାହିଁ। ଇନଷ୍ଟ୍ରକ୍ସନ୍ ମଧ୍ୟ ସେମ୍ ହିଁ ରହିବ ପିଲାମାନେ। ଓକେ, ତ ଏହିପରି ଭାବରେ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଲାଇକ୍ କରିଦିଅ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର ଏବଂ ନିଶ୍ଚିତ ଭାବରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଏହି ଭିଡ଼ିଓ ମାନେ ଚ୍ୟାନେଲରେ ଅପଲୋଡ଼ କରୁଛୁ, ସମସ୍ତେ ଦେଖିନିଅ ଏବଂ ଫାଇଦା ଉଠାଅ। ଓକେ ପିଲାମାନେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.